ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରଙ୍କ ନାଁରେ ଫେକ୍ ମେଲ୍ ଆଇଡି କରି ଠକେଇ କରୁଛନ୍ତି ସାଇବର ଅପରାଧୀ। ଏମିତି କିଛି ଅଭିଯୋଗ ଆସିଛି କଟକ ସିଡିଏ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଅଭିଯୋଗ ଅନୁଯାୟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କିଛି କର୍ମଚାରୀଙ୍କ ନାମରେ ହୋଇଛି fake ID। Fake mail ID କରି ସିଟି ଏଡିପିଏଚ୍ଓ କୁ ଅଫିସିଆଲି ତଥ୍ୟ ମଗାଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ କଟକ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି କର୍ମଚାରୀ।
ମୋ ନାଁ ଗୋଟେ ଫେକ୍ ଆଇଡି ହେଇଛି, ଗୋଟେ ମେଲ୍ ଆଇଡି ହେଇଛି, ଯୋଉ ମେଲ୍ ଆଇଡିରେ କି ସେ ମେଲ୍ ଆଇଡିରୁ ଜଣେ କି ତଥ୍ୟ ମାଗିଛି ଆମର ସିଟିର ଅର୍ବାନ ଏଡିପିଏଚ୍ଓ ସାର୍ଙ୍କୁ, ଯେ ତାଙ୍କର ମାନେ ସ୍ପେଶାଲ କିଛି ଡକୁମେଣ୍ଟ ସବୁ ସେୟାର କରିବା ପାଇଁ ଆରଟିଆଇରେ କି ତଥ୍ୟ ମାଗିଛି, ଯାହାଫଳରେ କି ସେ ଏଡିପିଏଚ୍ଓ ଅଫିସରୁ ଚିଠି ଆସିଲା ମୋ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ ପାଖକୁ। ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ ଆମକୁ ପର୍ସନାଲି ଚିଠି କଲେ ଯେ ଏଇ ମେଲ୍ ଆଇଡିରେ ତମେ ତଥ୍ୟ ମାଗିଛ କି, ଯଦି ମାଗିଛ କି ନାହିଁ କନଫର୍ମ କର। ତ ମୁଁ ଦେଖିଲି ସେ ମେଲ୍ ଆଇଡି ମୋର ନୁହେଁ, ମୋର ଭ୍ୟାଲିଡ ମେଲ୍ ଆଇଡି ଅଲଗା ଅଛି। ତେଣୁ ମୁଁ ସାଇବର ଥାନାକୁ ଆମେ କେବଳ ମୋର ନୁହେଁ, ମୋର ଅଲଗା ଷ୍ଟାଫ ମାନଙ୍କ ନାଁରେ ବି ସେମିତି ସବୁ ଆସିଛି, ଯାହାଫଳରେ କି ମୁଁ ଦେଖିଲି ଏଇଟା ବହୁତ ବଡ଼ ଫ୍ରଡ୍ ଜିନିଷ ହେଇଛି। ମୋର ଏମିତିକି ମୋ ଫଟୋ ବି, ସେ ଗୋଟେ ଗ୍ରୁପ୍ ଫଟୋ ଆମେ ଉଠେଇଥିଲୁ ଅଗଷ୍ଟ 15ରେ, ସେ ଫଟୋରୁ ମୋ ଫେସ୍କୁ କାଟିକି ସେ ଫଟୋ ମେଲ୍ ଆଇଡିରେ ବି ଲଗେଇଛି, ଯୋଉଟାକି ଦେଖିଲା ପରେ ମୁଁ ଜାଣିଲି ଯେ ଭବିଷ୍ୟତରେ କିଛି ଅସୁବିଧା ହେଇପାରେ ମୋ ଚାକିରି ଉପରେ, ମୋ ନିଜ ପର୍ସନାଲ ଇଏ ଉପରେ। ସେଥିପାଇଁ ମୁଁ ଆସିଛି ସାଇବର।